ଥର ଜେଲ୍ ଯାଇଛନ୍ତି।
10ଟା କେସ୍ରେ ଥିଲା ସେ ଯୋଉ
କିଏ? ବଳରାମ? ବଳରାମ ଆଉ
ବଳରାମ, ପୂର୍ଣ୍ଣ, ଏମାନେ ସବୁ।
2025 ଏପ୍ରିଲ ମେ ମାସ କେଉଁଝର ଟାଉନ୍ ଥାନାରେ ଗୋଟେ ATM fraud case ହୋଇଥିଲା, ଯେଉଁଟାକି ମଣ୍ଡୁଆ ATM ଯେଉଁ କାଉଣ୍ଟର ଅଛି, ସେଠି ଜଣେ ଲୋକକୁ ତା'ର ATM card exchange କରିକି ₹54,100 ତାଙ୍କ ପାଖରୁ ଫ୍ରଡ଼୍ କରିଥିଲେ। ପରେ ପରେ ଜିଲ୍ଲାରେ ଅଲଗା ଥାନାରେ ମଧ୍ୟ, ନନ୍ଦୀପଦା, ଆପଣଙ୍କର ଚମ୍ପୁଆ, ଝୁମ୍ପୁରା ଟାଉନରେ ପୁଣି ସେଇ ସିମିଲାର ଟାଇପ୍ ଅଫ୍ କେସ୍ ହେଇଥିଲା। ତାକୁ ଦୃଷ୍ଟିରେ ରଖି, ସିରିୟସଲି ସେ ଜିନିଷକୁ ଆଖି ଆଗରେ ରଖି SP Keonjhar ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ଆମର, ସେ ସ୍ପେଶାଲ ସ୍କ୍ୱାଡ଼କୁ ଏନଗେଜ୍ କରିଥିଲେ। ସେବେଠାରୁ ଆମେ ଜାଣିବାକୁ ପାଇଥିଲୁ ଯେ ଏଥିରେ ଗୋଟେ ବଡ଼ ଗ୍ୟାଙ୍ଗ ଇନଭଲ୍ଭ ଅଛି। ତ ତାକୁ ଆମେ ଯେଉଁ ଟେକ୍ନିକାଲ ସର୍ଭିଲାନ୍ସ, ବିଭିନ୍ନ ପ୍ରକାର CCTV କ୍ୟାମେରାର ଭେରିଫିକେସନ୍ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ତ ତାକୁ ଆମେ ସଂଗ୍ରହ କରୁଥିଲୁ, ଖବର ସଂଗ୍ରହ କରୁଥିଲୁ। ତାପରେ ଆମେ ଗତକାଲି ଗୋଟେ ସ୍ପେଶାଲ ଟିମ୍ ପଠାଇଥିଲୁ, ଯେଉଁଟାକି ଏସ୍ପିଙ୍କ ନିର୍ଦ୍ଦେଶ ମତେ ଯାଇଥିଲା ଏବଂ ସେ ଟିମ୍ ଚାରିଜଣ ATM card ଯେଉଁ ଫ୍ରଡ଼୍ କରିକି ଲୋକମାନଙ୍କ ପାଖରୁ ପଇସା ଠକେଇ ନେଉଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କେସ୍ ଫରୱାର୍ଡ଼।
କେଉଁ ପର୍ଯ୍ୟାୟ କରିଛି ସାର୍?
ଆଉ ତାଙ୍କ ପାଖରୁ ଆମେ 232 ATM card oblique debit card, ନଅଟି ମୋବାଇଲ ଫୋନ୍, ଯେଉଁଥିରେ ସାତଟି କିପ୍ୟାଡ଼୍ ଅଛି ଏବଂ ଦୁଇଟି ସ୍ମାର୍ଟଫୋନ୍ ଅଛି, କ୍ୟାସ୍ ଅଛି 12,260। ଆଉ ଗୋଟେ ଯେଉଁ ବଳରାମ ସାହୁ ବୋଲି ଯେଉଁ ଏକ୍ୟୁଜ୍ ଅଛି, ତ ସେମାନେ ତା ପାଖରୁ ଗୋଟେ white Maruti Fronx car bearing registration number OD 05 CK 7228 ଜବତ କରାଯାଇଛି।
ସାର୍, ଏ ଯେ ମୁଖ୍ୟ କିଏ ଥିଲା, ତା ନାଁ କଣ?
ହଁ, ସେ ହେଉଛି ବଳରାମ, ଲିଟୁ ଆଲିଆସ୍ ବଳରାମ ସାହୁ, ଯିଏକି ପ୍ରିଭିୟସଲି ଆଗରୁ ମିନିମମ୍ 53 କେସେସ୍ରେ ଇନଭଲ୍ଭ ଅଛି। ଓଡ଼ିଶାର ବିଭିନ୍ନ ଜାଗାରୁ, ଇଭେନ୍ ସୁନ୍ଦରଗଡ଼, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର ଏଇଭଳିଆ। ଏହା ବାଦେ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ମଧ୍ୟ, ଆନ୍ଧ୍ର ଆଉ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଏଇ ଯେଉଁ ଫ୍ରଡ଼୍ କରିଛନ୍ତି। ଏମାନଙ୍କର ମେନ୍ ଏମ୍ ହେଉଛି, ମୋଡ଼ସ୍ ଅପରେଣ୍ଡି ହେଉଛି ଯେ ଯେଉଁମାନେ ATM ବିଭିନ୍ନ ଜାଗା ଟ୍ରାଭେଲ୍ କରିବେ ଏବଂ ATM କାଉଣ୍ଟରରେ ସେମାନେ ବିଶେଷ କରି ସିନିୟର ସିଟିଜେନ୍, ଯେଉଁ ମହିଳା, ଯେଉଁମାନେ ସାହାଯ୍ୟ ପାଇଁ ଚାହୁଁଥିବେ ପଇସା କାଢ଼ିବା ପାଇଁ, ତ ଏମାନେ ତାଙ୍କ ପଛରେ ଛିଡ଼ା ହେଇଥିବେ ଏବଂ ତାଙ୍କୁ ଠିକ୍ ଲକ୍ଷ୍ୟ କରିଥିବେ। ତ ତାଙ୍କର ଯେଉଁ ସରଳତାର ସୁଯୋଗ ନେଇ ହେଲ୍ପ କରିବା ବାହାନାରେ ତାଙ୍କର ATM card ଦ୍ୱାରା ତାଙ୍କୁ ପଇସା ଉଠାଇଦେବେ ଏବଂ ସେଇ ସମୟରେ ତାଙ୍କର ଯେଉଁ ସିକ୍ରେଟ୍ ପିନ୍ ସେମାନେ ଜାଣିଯାଆନ୍ତି ଏବଂ ATM କାର୍ଡ଼କୁ ଏକ୍ସଚେଞ୍ଜ କରିଦିଅନ୍ତି। ପୁରା କନିଙ୍ଗଲି ସେମାନେ ସେଇ କଲର୍ରେ ତ ATM କାର୍ଡ଼କୁ ଏକ୍ସଚେଞ୍ଜ କରିଦିଅନ୍ତି ଏବଂ ସଙ୍ଗେ ସଙ୍ଗେ ଅଲଗା ATM କାଉଣ୍ଟରରୁ ସେମାନେ ପଇସା ୱିଡ୍ର କରିଦିଅନ୍ତି, ଯେତେ ପର୍ଯ୍ୟନ୍ତ ATM holder ନ ଜାଣିଛି ଯେ ମୋର ପଇସା କିଏ ଜଣେ ଉଠାଉଛି ଆକାଉଣ୍ଟ। ତ ଏଇଭଳିଆ କରି ମିନିମମ୍ 232, 232 କେସ୍ରେ ମାନେ ଇନଭଲ୍ଭ ଅଛନ୍ତି ବିଭିନ୍ନ ଜାଗାରେ।
ଏଇଟା ଆନ୍ତରାଜ୍ୟ ATM?
ହଁ, ଏମାନେ ହେଉଛନ୍ତି ଆନ୍ତଃ ଜିଲ୍ଲା, ଆନ୍ତଃରାଜ୍ୟ ମଧ୍ୟ।
ଗୋଟେ
ଆମେ ଗଲା ପରେ 50 ଟଙ୍କା।
କାଲିକା କେସ୍ ତ ଦେଇଥାନ୍ତା।
ଟିକେ
ଆଉ ଟିକେ ଇଆଡ଼େ ଅନେଇ ଦିଅନ୍ତୁ ଟିକେ, ଆଉ କିଛି ନାହିଁ।
ସାର୍, ଆଗରୁ ସାର୍ ଫଟୋ ଫଟୋ ନାହିଁ।
ତାପରେ
ଇଏ ବଳରାମ ଲାଷ୍ଟରେ ସେ ଜଗତସିଂହପୁରରେ।
ଏଇଟା 2019 23।
ସରିଲା ତ, ଯାଅ।
2000 ଯାଜପୁର ଜେଲ୍।
23 ଯାଜପୁର।
ତାପରେ ବାହାରି 2024ରେ ପୁଣି ଜେଲ୍ ଥିଲେ, ପୁଣି ବାହାରିଲେ।
19ରୁ 24 ଯାଜପୁର ଜେଲରେ।
କୋଉ
ପୂର୍ଣ୍ଣ 23ରେ ଲାଷ୍ଟ ଜେଲରୁ ବାହାରିଛି।
ସାର୍, ପୂର୍ଣ୍ଣ କେବେ ବାହାରିଛି?
କେସରେ ଥିଲା ଭିତରେ।
ନରୁଚା ସେ ବଳରାମ ସହିତ।
ଅଗଷ୍ଟ 25 କଥା କହୁଥିଲେ ବାହାରିଛି।
ଏଟା ମୃତ୍ୟୁଞ୍ଜୟ ଥିଲା।
ମୃତ୍ୟୁଞ୍ଜୟ ମହାପାତ୍ର।
ମୃତ୍ୟୁଞ୍ଜୟର ଦୁନିଆ କେସ୍ ଅଛି ଆଗରୁ।
ଜେଲ୍ ଯାଇଥିଲା।
କୁଜଙ୍ଗ ଜେଲ୍।
ଜଗତସିଂହପୁର।
ମୃତ୍ୟୁଞ୍ଜୟ।
ହୁଁ।
କୁଜଙ୍ଗ ଯାଇଥିଲା, ବଳରାମ ବି ଯାଇଥିଲା ଯାଜପୁର।
ବଳରାମ ବି ଯାଜପୁର।
ଜଗତସିଂହପୁରରେ ବି ଜେକେ ଜେଲ୍ ଯାଇଥିଲା।
ଏ ତିନି ଜଣ ଯାଇ।
ହୁଁ। ହେଇଗଲା ତ।
ସାର୍, ଏଇ ଫୋନ୍ କାହିଁ ଧରନ୍ତି ସେମାନେ?
ହୁଁ। ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରନ୍ତି, କିଏ କାହାକୁ ଡାଉଟ୍ କରିବ।
ନା ନା ସାର୍, ପାଇବନି ନା? ଏଇଟା ସାର୍ ମିଳିବନି?
କ୍ୱିକଲି ମିଳିବ।
ମିଳିବ ଲୋକେସନ୍।